ଆଜି ଆମର ଉପଖଣ୍ଡ ସ୍ତରୀୟ ପାଟଣାଗଡ଼ ତରଫରୁ ଆମର ୭୭ତମ ଇଣ୍ଡିପେଣ୍ଡେନ୍ସ ଡେର ପ୍ରିପାରେଟରୀ ମିଟିଂ ହେଇଥିଲା, ଯେଉଁଥିରେ ଆମର ସମସ୍ତ NAC ଚେୟାରମ୍ୟାନଠୁ ଆରମ୍ଭ କରି ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ଯେତେ ଅଛନ୍ତି, ବିଭିନ୍ନ ପ୍ରକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସିଭିଲ୍ ସୋସାଇଟି ଆଉ ବିଭିନ୍ନ ପ୍ରକାର ଆମର ଇନଷ୍ଟିଟ୍ୟୁସନାଲ ହେଡ଼୍ ଯେଉଁ ଅଛନ୍ତି, ମାନେ ହର୍ଟିକଲଚର, ଏଗ୍ରିକଲଚର, PHD, PWD, ସମସ୍ତଙ୍କର ଉପସ୍ଥିତିରେ ଆକ୍ଚୁଆଲି କାର୍ଯ୍ୟକ୍ରମଟା କରାଯାଇଥିଲା। କେମିତି ବିଗତ ବର୍ଷର ଏକ୍ସପେରିଏନ୍ସକୁ ଆଖି ଆଗରେ ରଖିକି କ'ଣ କଲେ ଯେ ଆମର ଠିକ୍ ଭାବରେ ସ୍ମୁଥଲି ଆକ୍ଚୁଆଲି ଆମେ ଇଣ୍ଡିପେଣ୍ଡେନ୍ସ ଡେ, ଇଏ ହେଉଛି ଗୋଟେ ଆମର ନ୍ୟାସନାଲ୍ ଡେ, ବହୁତ ବଡ଼ ଫେଷ୍ଟିଭାଲ୍ ଆମ ଜାତୀୟ ସ୍ତରରେ କରାଯାଉଛି ଆମର। ତେଣୁକରି ଆମେ ଯେଉଁ ଇଏ କରିବୁ, କେମିତି କଲେ ପିଲାମାନେ କେମିତି ପାର୍ଟିସିପେଟ୍ କରିବେ, କେଉଁ ପ୍ରକାର ପାର୍ଟିସିପେଟ୍ କରିବେ, ତାଙ୍କଠୁ କେଉଁ ପ୍ରକାର ଥିମ୍ରେ ଆମେ ତାଙ୍କ ଭିତରେ କୁଇଜ୍ କମ୍ପିଟିସନ୍ କରାଇବା ବା ଡିବେଟ୍ କମ୍ପିଟିସନ୍ କରାଇବା, ତାପରେ ଆମର ପ୍ୟାରେଡ଼ କେମିତି ଡିସିପ୍ଲିନ୍ ୱେରେ କରାଯାଇପାରିବ, ଆମର ଯେଉଁ ଯେତେ ଷ୍ଟେଟ୍ସମ୍ୟାନ୍ ଅଛନ୍ତି, ଫ୍ରିଡ଼ମ୍ ଫାଇଟର ଅଛନ୍ତି ଆମର ଏଇ NAC ଭିତରେ ଯେତେ ପ୍ରକାର, ସମସ୍ତଙ୍କୁ କେମିତି ମାଲ୍ୟାର୍ପଣ କରାଯିବ, କେଉଁ ସମୟରେ କରିବା ଇତ୍ୟାଦି ବିଷୟରେ ଆଲୋଚନା ହେଲା। ସମସ୍ତଙ୍କର ମତାମତକୁ ଗ୍ରହଣ କରି ଗୋଟେ ପ୍ରୋସିଡ଼ିଂ ଆକାରରେ ତାକୁ ଆମେ ରିଲିଜ୍ କରିବୁ। ସେଇ ଅନୁସାରେ ଆକ୍ଚୁଆଲି କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ଯେଉଁ ପ୍ରସ୍ତୁତ କରାଯାଇଛି, ସେଇ ଅନୁସାରେ କାର୍ଯ୍ୟକାରୀ ହେବ।